ସିଜେଆଇ ଆରଟିଆଇ ପରିସରଭୁକ୍ତ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବା ଆରଟିଆଇ ପରିସରଭୁକ୍ତ, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବେ ମୁଖ୍ୟ ବିଚାରପତି। କିଛି ସର୍ତ୍ତ ସହିତ ମୁଖ୍ୟ ବିଚାରପତି ସୂଚନା ଅଧିକାର ପରିସରଭୁକ୍ତ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ରାୟ ଆସି ପହଞ୍ଚିଛି। ତ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ସିଜେଆଇ ଆରଟିଆଇ ପରିସରଭୁକ୍ତ ହେବେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଆରଟିଆଇ ପରିସରଭୁକ୍ତ ହେବେ। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବେ ମୁଖ୍ୟ ବିଚାରପତି। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ସର୍ତ୍ତ ରହିବ, ତା ସହିତ ମୁଖ୍ୟ ବିଚାରପତି ସୂଚନା ଅଧିକାର ପରିସରଭୁକ୍ତ ହେବେ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏଭଳି ଏକ ରାୟ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବା ସିଜେଆଇ ସୂଚନା ଅଧିକାର ଆଇନର ବା ଆରଟିଆଇ ପରିସରଭୁକ୍ତ ହେବେ। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବେ ମୁଖ୍ୟ ବିଚାରପତି। ଇଏ ବର୍ତ୍ତମାନ ସମୟର ଏକ ବଡ଼ ବା ବ୍ରେକିଂ ନ୍ୟୁଜ୍। କିନ୍ତୁ କିଛି ସର୍ତ୍ତ ସହିତ ମୁଖ୍ୟ ବିଚାରପତି ସୂଚନା ଅଧିକାର ଆଇନ ବା ଆରଟିଆଇର ପରିସରଭୁକ୍ତ ହେବେ। କିଛି କଣ୍ଡିସନ ବା କିଛି ସର୍ତ୍ତ ରହିବ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଦେଇଛନ୍ତି। କ'ଣ ସେ ସର୍ତ୍ତ ତା ଯଦିଓ ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ କିଛି ସର୍ତ୍ତ ରହିବ। ମୁଖ୍ୟ ବିଚାରପତି ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏଭଳି ଏକ ରାୟ ଦେଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠଙ୍କ ରାୟ ଯେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବା CJI, Chief Justice of India, ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। କିନ୍ତୁ କିଛି ସର୍ତ୍ତ ସହିତ ମୁଖ୍ୟ ବିଚାରପତି ଏହି ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସିଜେଆଇ ଆରଟିଆଇ ପରିସରଭୁକ୍ତ ହେବେ। କିଛି ସର୍ତ୍ତ ସହିତ ମୁଖ୍ୟ ବିଚାରପତି ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଶୁଣାଣି କରି ରାୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବା ସାମ୍ନାକୁ ଆସୁଛି ଯେ ବ୍ରେକିଂ ନ୍ୟୁଜ୍ ଯେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଆରଟିଆଇ ପରିସରଭୁକ୍ତ ହେବେ। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବାକୁ ଯାଉଛନ୍ତି ମୁଖ୍ୟ ବିଚାରପତି। କିନ୍ତୁ କିଛି ସର୍ତ୍ତ ସହିତ ମୁଖ୍ୟ ବିଚାରପତି ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। ଯାହା ଖବର ଆମ ପାଖରେ ଆସି ପହଞ୍ଚୁଛି, ସେ ଖବର ଆଧାରରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଆରଟିଆଇ ଆଇନର ପରିସରଭୁକ୍ତ ହେବାକୁ ଯାଉଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଯାହା କୁହାଯାଉଛି ଯେ କିଛି ସର୍ତ୍ତ ବା କିଛି କଣ୍ଡିସନ ସହିତ ମୁଖ୍ୟ ବିଚାରପତି ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ।